ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଦେଖନ୍ତୁ, ଆମ ପଟେ କେତେ ଜୋର ବର୍ଷା ହେଉଛି। ବହୁତ ଜୋର ବର୍ଷା ହେଉଛି। ଏପଟେ ଆକାଶରେ ବି ଅନ୍ଧାର, ପୁରା ବର୍ଷା ଉଠିକି ଅଛି। ଦେଖନ୍ତୁ, ଲାଇଟିଂ ମଧ୍ୟ ହେଉଛି। ଏଇ ବର୍ଷା ପାଗରେ ଗୁପଚୁପ୍ ଖାଇବା ପାଇଁ ବହୁତ ମନ ହେଉଛି, କିନ୍ତୁ କ'ଣ କରିବା, ବର୍ଷାରେ ତ ଗୁପଚୁପ୍ ଖାଇବା ପାଇଁ ଯାଇ ହେବନି। ଯଦି ବି ବର୍ଷାରେ ଗୁପଚୁପ୍ ଖାଇବା ପାଇଁ ଯିବ, ପୁଣି 10 ଟଙ୍କାରେ ଚାରୋଟି ଗୁପଚୁପ୍ ଦେବ। 50 ଟଙ୍କାର ଗୁପଚୁପ୍ ଖାଇଲେ ବି ମନ ପୁରିବନି କି ପେଟ ଭରିବନି। ଆସନ୍ତୁ, ଆମେ ଘରେ ଗୁପଚୁପ୍ ତିଆରି କରି ଖାଇବା। ଆସନ୍ତୁ। ବର୍ତ୍ତମାନ ଗୁପଚୁପ୍ ବନେଇବା ପାଇଁ ମୁଁ ପ୍ରେସରରେ ଆଳୁ ସିଝିବା ପାଇଁ ବସି ଦେଇଛି। ଏପଟେ ତେଲ ଗରମ କରି ଗୁପଚୁପ୍ ଛାଣିବା ପାଇଁ ପକେଇଛି। ଆପଣମାନେ ଦେଖୁଥିବେ ଏବଂ ଭାବୁଥିବେ ମାର୍କେଟ ଗୁପଚୁପ୍। ଆଜ୍ଞା ହଁ, ମାର୍କେଟ ଗୁପଚୁପ୍। ଏଇଟା ମାର୍କେଟ ଗୁପଚୁପ୍ ଖାଇବା ପାଇଁ ବି ଭଲ ଲାଗେ। ଆଉ 100 ଟଙ୍କାରେ ବହୁତ ଗୁଡ଼ା ଗୁପଚୁପ୍ ହୁଏ, ପୁରା କେଜିଏ ଗୁପଚୁପ୍ ଦେବେ। ଆପଣମାନେ ଆରାମସେ ମନ ପୁରି ଖାଇବେ। ବହୁତ ଥର ତିଆରି କରି ଖାଇପାରିବେ ମନ ପୁରି। ହଁ, ମାର୍କେଟରେ ଗୁପଚୁପ୍ ବାଲାମାନଙ୍କ ପାଖରୁ ଖାଇବା ଅପେକ୍ଷା ତ ଏଇ ଗୁପଚୁପ୍ କିଣି ଘରେ ତିଆରି କରନ୍ତୁ, ଖାଆନ୍ତୁ। ଏବେ ଗୁପଚୁପ୍ ଛାଣି ହେଇଗଲା, ମୁଁ ଏହାକୁ ପ୍ଲେଟ୍କୁ ବାହାର କରି ନେଉଛି। ଦେଖନ୍ତୁ, ଏଇଭଳି ଭାବେ ମୁଁ ସବୁ ଗୁପଚୁପ୍ ଗୁଡ଼ିକୁ ଛାଣି ପ୍ଲେଟ୍କୁ ବାହାର କରିନେଲି। ଆପଣମାନେ ବି ଖାଆନ୍ତୁ, ଭଲ ଲାଗେ। ଘରେ ଖଟା ପାଣି ନିଜେ ତିଆରି କରିବେ ନିଜ ଇଚ୍ଛାରେ, ଆଳୁ ଚକଟା ବି ନିଜ ଇଚ୍ଛାରେ ତିଆରି କରିବେ ଏବଂ ଖାଇବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଏପଟେ ମୁଁ ଖଟା ପାଣି ବନେଇବା ପାଇଁ କିଛି ତେନ୍ତୁଳି ଖଟା ନେଇଛି, ଲେମ୍ବୁ ନେଇଛି, ଲୁଣ, ଲଙ୍କାଗୁଣ୍ଡ ଏବଂ ଜିରା ଗୁଣ୍ଡ ନେଇଛି। ପାଣିରେ ବର୍ତ୍ତମାନ ପ୍ରଥମେ ଆମେ ତେନ୍ତୁଳିକୁ ମିଶାଇବା। ପୁରା ତେନ୍ତୁଳିକୁ ଚକଟି ଦେବା। ତେନ୍ତୁଳି ଚକଟି ସାରିଲା ପରେ ଦେଖନ୍ତୁ, ଏପଟେ ଆମେ ଲେମ୍ବୁ ଟିକେ ଚିପୁଡ଼ିବା। ଲେମ୍ବୁ ଚିପୁଡ଼ିଲା ପରେ ତା ଦେହରେ ସେଥିରେ ସେଇ ପାଣିରେ ଆମେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଲୁଣ ମିଶାଇଦେବା ଏବଂ ଭଲ ଭାବେ ଗୋଳାଇ ନେବା। ଏପଟେ ଆଳୁ ଚକଟା ପାଇଁ ଆଳୁକୁ ସିଝାଇ ରଖିଛି। ସେଥିରେ କିଛି ଗଜା ମୁଗ ବୁଟ ପକାଇଛି। ସେଥିରେ ବି ଆମେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଦେଇଦେବା, ଲୁଣ ମଧ୍ୟ ଦେବା ଏବଂ ଅଳ୍ପ ପିଆଜ ଏବଂ କଞ୍ଚା ଲଙ୍କା, ଯଦି ଆପଣ ବେଶୀ ରାଗ ଖାଇବା ପାଇଁ ପସନ୍ଦ କରନ୍ତି। ମୁଁ ଟିକେ ଲଙ୍କା ଖାଏ, ତେଣୁ କଞ୍ଚା ଲଙ୍କା ମଧ୍ୟ ଟିକେ ଦେବି।
ବର୍ଷା ପାଗର ମସ୍ତ।
ଗରମ ଗରମ ଗୁପଚୁପ।
ଖାଇଦବା।
କ୍ରିସ୍ପି।
ଖଟା ପାଣିଟା ମସ୍ତ ହେଇଛି ହେଲା, ଖାଇସାରିଲେ ଜଣା ପଡ଼ିବ।
ଦେଖାଯାଉଛି।
ମସ୍ତ।
ତିଆରି କରିଦେବ ନାଇଁ?
ତିଆରି କରିଦେ। ଏ ଗୁପଚୁପ ବାଲା ତିଆରି କରିକି ଦବ ନା ଆଉ କିଏ ଦବ?
ସବୁ ଭାଙ୍ଗିଦେଲା, ସବୁ ଭାଙ୍ଗିଦେଲା।
ଆହା, ପାଟିରେ ପୁରା ଲାଳ ବାହାରି ପଡୁଛି। ମୁଁ ଖାଇବା ବେଳକୁ ଶୋଇପାରୁନି, ଗୋଟେ ଖାଇଦେଲା ସିଏ। ଆଉ 30ଟା ଖଣ୍ଡେ ଖାଇସାରିଲାନି, ଆହୁରି ଗୋଟେ ଖାଉଛି। ଆଉ ମୁଁ ଖାଇବା ବେଳକୁ ତା ପାଟିରୁ ନାଳ ବାହାରି ପଡୁଛି। ଆଉ ହଉ। ଆହା, କି ମସ୍ତ ଟେଷ୍ଟ ହେଇଛି! ଓହ, ଖଟା ପାଣିଟା ପୁରା ମସ୍ତ। ସାଙ୍ଗମାନେ ଦେଖନ୍ତୁ କେମିତି ମୋ ମୁହଁରୁ ଝାଳ ବାହାରିଲାନି, ଏତେ ଲଙ୍କା ଦେଇଛି ଯେ, ବହୁତ ଲଙ୍କା ଦେଇଛି।
ଟିକେ ଲଙ୍କା ଖାଅ।
ଝାଳ ଝାଳ ବହୁତ ହେଇଛି। ଆଉ ଫ୍ରେଣ୍ଡସ୍ ମାନେ, ମୁଁ ରହୁଛି ଏବେ, ଆଉ ହେଇଗଲା। ଆଉ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍, ଦୟାକରି। ସିନ୍ ଯେତେ କରୁଛନ୍ତି କେହି ମାନେ ସବସ୍କ୍ରାଇବ୍ ସେଥିରୁ ବହୁତ କରିନାହାନ୍ତି। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। Bye bye, tata.